ଆଜିର ବିଷୟବସ୍ତୁ ହେଲା ପ୍ରଶଂସା। ପ୍ରଶଂସା କଲେ କେମିତି? ଶାନ୍ତାକାରं ଗଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱକରଂ ଗଗନ ସଦୃଶं ପ୍ରଣମଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳାନୟନଂ ଯୋଗୀ ଯୋଗିହୃଦୟଧନ୍ ଗମ୍ୟಂ ବନ୍ଦେ ବିଷ୍ଣୁଂ ଭବବନ୍ଧଦାୟହରं ସର୍ବଲୋକୈକନାଥಂ। ଶାନ୍ତାକାରं ଗଜଗଶୟନଂ ସୂର୍ଯ୍ୟକୋଟି ସୁପ୍ରଭା ପଦ୍ମନାଭ ସୁରେଶं ବିଶ୍ୱକର୍ମं ଗଗନ ସଦୃଶं ମେଘବର୍ଣ୍ଣं ଶୁଭେଶं ଲକ୍ଷ୍ମୀକାନ୍ତ କମଳାନୟନଂ ଯୋଗିବେଦନ ଗମୟं ବନ୍ଦେ ବିଷ୍ଣୁ ଭବଦ୍ରାୟଂ ରେୟं ସର୍ବଲୋକୈକନାଥಂ ସନାତନ। ଲେଖ। ନିଜ ପାଖରେ ଭଲ ଗୁଣ ଥାଉ ବା ନଥାଉ, ଅନ୍ୟମାନେ ପ୍ରଶଂସା କଲେ ମଣିଷକୁ ଖୁସି ହୁଏ। ନିଜ ପାଖରେ ଭଲ ଗୁଣ ଯଦି ମଣିଷକୁ ପ୍ରକାଶ କରିଦିଏ, ମଣିଷ ଦୁଃଖୀ ହେଇଯାଏ। ପ୍ରକାଶ କରୁଥିବା ଲୋକ ରାଗେ ବୋଧେ, ବୁଝିବା ଦରକାର ମୋ ଦୋଷକୁ ଦର୍ଶାଇବା ପାଇଁ ଈଶ୍ୱର ମାଧ୍ୟମ ସଜେଇଛନ୍ତି, ମୋ ପାଖରେ ପଠେଇଛନ୍ତି। ମଣିଷ ସତ ଶୁଣିଲେ ଦୁଃଖ କରେ, ମିଛ ଶୁଣିଲେ ଖୁସି ହୁଏ। ମିଛ ପ୍ରଶଂସାକୁ ଶୁଣିଲେ ମଣିଷ ଖୁସି ହୋଇଯାଏ। ମଣିଷ ଚାଲାକ ନା ବୋକା? ସତ୍ୟକୁ ଉପଲବ୍ଧ କଲେ ନିଜେ ସୁଧୁରି ଯାଆନ୍ତା, ସତ୍ୟକୁ ଅସତ୍ୟକୁ ପରିତ୍ୟାଗ କରିପାରନ୍ତା। ହେ ବନ୍ଧୁଗଣ, ପ୍ରତ୍ୟେକ ମା ଭଉଣୀମାନେ ଦେଖିଛନ୍ତି ଆମର ଚ୍ୟାନେଲକୁ, ନିଶ୍ଚୟ ତୁମେ ଭଲ ରାସ୍ତାରେ ଯାଅ। ହେ ବନ୍ଧୁଗଣ, ଅସତ୍ୟ ବୋଲି ବିଷକୁ କେବେ ପାନ କରନ୍ତୁ ନାହିଁ, ସତ୍ୟ ଭଳି ଅମୃତକୁ ତୁମେ ପାନ କର। ମୁଁ ବିଦାୟ ନେଉଛି। ଗୁରୁସ୍ୱାମୀ ପ୍ରଣାମ। ଅଲେଖ ମହିମା ଶ୍ରୀ ଗୁରୁ ଅନାଦି ବ୍ରହ୍ମପାଦ ଚରଣ ମହିମା ଅଲେଖ।